ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏ କାହାର ବାହାଘର କି ନିର୍ବାଚିତ ପ୍ରତିନିଧିଙ୍କ ବିଜୟ ଶୋଭାଯାତ୍ରା ନୁହେଁ। ଏ ହେଉଛି ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ର ବତ୍ସଳ ଶିକ୍ଷକଙ୍କ ବିଦାୟ ସମ୍ବର୍ଦ୍ଧନା। ଘରେ ଘରେ ବିଦାୟୀ ଶିକ୍ଷକଙ୍କୁ ଦିଆଯାଉଛି ସମ୍ବର୍ଦ୍ଧନା। କିଏ ଫୁଲଚନ୍ଦନ ଦେଇ ତ ଆଉ କିଏ ଛୋଟ ଉପହାରଟିଏ ଦେଇ ସମ୍ବର୍ଦ୍ଧିତ କରୁଛି। ହାଟଡିହି ବ୍ଲକ ନୂଆରମ୍ପାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଙ୍ଗାଧର ପୁହାଣଙ୍କ ଅବସର ସମୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ପ୍ରଧାନ ଶିକ୍ଷକଙ୍କ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କିଭଳି ଭଲ ପାଇବା ରହିଛି ଏବଂ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କିଭଳି ଭଲ ପାଉଥିଲେ ତାହା ଜଣାପଡୁଛି।
1989 ମସିହାରେ ସେ ଯେତେବେଳେ ସ୍କୁଲକୁ ଜଏନ୍ କଲେ, ଆସିକି ପଢ଼େଇଲେ, ଏଠି କୌଣସି ପ୍ରକାର ଭିତ୍ତିଭୂମି ନଥିଲା। ଆଉ ବହୁତ ଗୁଡ଼ିଏ କଷ୍ଟ ବିଷୟରେ ଭିତରେ ସେ ସାଇକେଲରେ ଟିଲୁଅରୁ ଦୀର୍ଘ ପାଖାପାଖି 40 କିଲୋମିଟର ବାଟ ଆସିକିରି ଏଠି ରାତିରେ ରହି ପିଲାମାନଙ୍କୁ ଡାକିକି ତାଙ୍କୁ ପଢ଼ାଇବା ପାଇଁ ଗୋଟେ ଆଟମୋସ୍ଫିୟର ଏଠି ସେ ସୃଷ୍ଟି କରିଛନ୍ତି। ଏବଂ ଆଜି ଆମେ ଯାହା ବି ହେଇଛୁ, ସେଥିରେ ସବୁଠୁ ବଡ଼ ଅବଦାନ ଅଛି ଆମର ଗଙ୍ଗା ସାର୍ଙ୍କର। ଆମ ଗାଁର ସମସ୍ତଙ୍କ ପାଇଁ ସେ ଜଣେ ଆବେଗ ଏବଂ ଆମେ ସମସ୍ତେ, ଆମ ସମସ୍ତଙ୍କ ଏଇଟା ଗୋଟେ ବହୁତ ବଡ଼ କ୍ଷତି ଯେ ଗଙ୍ଗା ସାର୍ଙ୍କ ଭଳି ଜଣେ ମଣିଷଙ୍କୁ ଆମେ ଆମ ଗାଁରୁ ଆଜି ବିଦାୟ ଦେବାକୁ ପଡ଼ୁଛି।
ଗଙ୍ଗା ସାର୍ ଆମ ମାନେ ବାପା ମାଆଙ୍କ ଠାରୁ ବି ଅଧିକ। ଏ ଗାଁ ପାଇଁ ବି ସେ ବହୁତ କଷ୍ଟ କରିଛନ୍ତି। ଯେତେବେଳେ ସ୍କୁଲ ନଥିଲା, ସେ ଖରାରେ ନ ଖାଇ ଛୁଆଙ୍କୁ ଖୋଜି ପାଠ ପଢ଼େଇଛନ୍ତି। ତାଙ୍କର ଶିକ୍ଷା ପାଇଁ ଆମ ଗାଁର ବହୁତ ପିଲା ବହୁତ ଜାଗାରେ ଉନ୍ନତି କରିଛନ୍ତି। ତାଙ୍କୁ କେହି କେବେ ଭୁଲି ପାରିବେନି। ଆମ ଗାଁ ପାଇଁ ସେ ବର୍ତ୍ତମାନ ଯେଉଁ ରିଟାୟାରମେଣ୍ଟ ନେଉଛନ୍ତି, ଗୋଟେ କ୍ଷତି, ଏତେ ବଡ଼ କ୍ଷତି ଯେ କହିହେବନି। ଶିକ୍ଷା ବ୍ୟବସ୍ଥାର ସବୁଠାରୁ ବଡ଼ କ୍ଷତି ଆମ ଗାଁ ପାଇଁ କହିଲେ ଚଳିବ।
ଗଙ୍ଗାଧର ସାର୍ 1989 ମସିହାରୁ ବ୍ଲକ ନୂଆରମ୍ପାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା, ଉଚ୍ଚ ମାନର ଶିକ୍ଷାଦାନ ଦ୍ୱାରା ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଏବେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି। ଆଜି ସେ ସ୍କୁଲରୁ ବିଦାୟ ନେଉଥିବାରୁ ଏଥିପାଇଁ ସମସ୍ତ ଗ୍ରାମବାସୀଙ୍କ ଆଖିରେ ଲୁହ, ସତେ ଯେପରି ଜଣେ ପରିବାର ଲୋକଙ୍କୁ ହରାଉଛନ୍ତି। ସେପଟେ ଦୀର୍ଘ ଦିନ ଧରି ସ୍କୁଲ ସହ ନିଜର ଭାବାବେଗ ଓ ଛାତ୍ରଛାତ୍ରୀଙ୍କ ସହ କାଟିଥିବା ଦିନ ଅଭୁଲା ରହିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଜୁଲାଇ ମାସ 6 ତାରିଖ 1989 ମସିହାରୁ ଏପର୍ଯ୍ୟନ୍ତ ମୋର ଶିକ୍ଷକତା ଜୀବନ ଆରମ୍ଭ କରି ଶେଷ ହୋଇଛି 2022 ମସିହା ଏପ୍ରିଲ ମାସ 30 ତାରିଖରେ। ମୁଁ ନିଜକୁ ଏଇଥିପାଇଁ ଧନ୍ୟ ମନେ କରୁଛି, ମୋର ଯେଉଁ ଅକ୍ଳାନ୍ତ ପରିଶ୍ରମ ବା ଏଇ ଯେଉଁ ଶିକ୍ଷକତା ଜୀବନର ସାଧନା, ତେବେ ଏହି ସାଧନାରେ ଅନେକ ଛାତ୍ରଛାତ୍ରୀ ଉନ୍ନତିର ଚରମ ସୀମାରେ ପହଞ୍ଚନ୍ତି, ଶିଖର ଦେଶରେ ପହଞ୍ଚନ୍ତି। ଏଥିପାଇଁ ମୋ ପାଇଁ ଏଇଟା ଗୌରବର ବିଷୟ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏହି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ, ସେମାନେ ନିଶ୍ଚିତ ଭାବରେ, ମୁଁ ଆଶୀର୍ବାଦ ମଧ୍ୟ କରୁଛି, ନିଶ୍ଚିତ ଭାବରେ ସେ ଭବିଷ୍ୟତ ଜୀବନରେ ଉନ୍ନତି ଲାଭ କରିବେ।
ପ୍ରଧାନ ଶିକ୍ଷକ ଶ୍ରୀ ଗଙ୍ଗାଧର ପୁହାଣ ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା ଦିବସ। ଆମ ସ୍କୁଲ ଗତ 1989 ମସିହାରେ ସ୍ଥାପିତ ହୋଇଥିଲା। ବହୁ କଷ୍ଟ କରି ଆମର ସାର୍ ଏବଂ ଗ୍ରାମବାସୀମାନେ ଏହି ବିଦ୍ୟାଳୟ ସ୍ଥାପନ କରିଥିଲେ। ସେମାନେ ତାଙ୍କର ଶିକ୍ଷା ଦ୍ୱାରା ଆମ ଗ୍ରାମ ଆଜି ବହୁତ ଉନ୍ନତି କରିଛି। ଆଜି ତାଙ୍କୁ ଆମେ ବିଦାୟ ଦେଉଛୁ। ଏହା ଭାରି ଦୁଃଖର ଦିନ।
ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟରେ ଅବସରକାଳୀନ ସଭା ଆୟୋଜନ କରାଯାଇଥିବା ବେଳେ ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କହଁର ଓ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଏଟିଓ ହରିହର ନାୟକ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ପୂର୍ବତନ ଶିକ୍ଷକ ଗୋପାଳ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀଙ୍କ ସହ ସମସ୍ତେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସଭାରେ ଭାବବିହ୍ୱଳ ହୋଇଥିଲେ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।